ସବୁ ସମୟରେ ସିଜନ ଅନୁଯାୟୀ ଫଳର ଚାହିଦା ରହିଥାଏ। ଆଉ ପ୍ରକୃତିର ବି ବିଭିନ୍ନ ଋତୁରେ ଦେହକୁ ସୁହାଇଲା ଭଳି ବିଭିନ୍ନ ପନିପରିବା, ଫଳମୂଳର ବ୍ୟବସ୍ଥା କରିଛି। ଏ ଯେମିତି ଖରାଦିନେ ତାଳସଜ। ରାଜଧାନୀ ଭୁବନେଶ୍ୱର ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ତାଳସଜର ପସରା।
ତାଳସଜ ଦେଖିବାକୁ ଯେତିକି ସୁନ୍ଦର, ପାଟିକୁ ବି ସେତିକି ସୁଆଦିଆ। ପିଲାଠୁ ବୁଢ଼ା ସମସ୍ତେ ଭଲ ପାଆନ୍ତି ତାଳସଜ ଖାଇବାକୁ, କାରଣ ଏହା ପାଟିକୁ ନରମ ଆଉ ଦେହକୁ ହିତକାରୀ। ସାର ଓ କୀଟନାଶକ ବ୍ୟବହାର ହୋଇନଥିବା ଏହି ତାଳସଜରେ ଅନେକ ଔଷଧୀୟ ଗୁଣ ରହିଛି। ଏଥିରେ ପ୍ରୋଟିନ୍ ସହ ଫସ୍ଫରସ୍ ଓ କ୍ୟାଲସିୟମ ଭରପୁର ରହିଥାଏ। ତାଳସଜ ଖାଇଲେ ଶରୀରରେ ଜଳୀୟ ଅଂଶ ବଢ଼ିବା ସହ ପେଟ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ।
ଏଇସବୁ ଜିନିଷ ଯେଉଁଟାକି ସିଜନାଲ୍ ଜିନିଷ ଆଉ ଆଜିକାଲି ଦେଖିବାକୁ ମିଳୁନି। ଏଇଭଳିଆ ଗାଁମାନଙ୍କ ଜାଗାକୁ ଆସିଲେ ଏଇସବୁ ଜିନିଷ ମିଳେ। ଆଉ ଏସବୁ ଜିନିଷ ଟାଉନ୍ ମାନଙ୍କରେ ତ ସ୍ୱପ୍ନ ହେଇଗଲାଣି। ଆଉ ଆମକୁ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ଏଇଭଳିଆ ନ୍ୟାଚୁରାଲ୍ ଜିନିଷ ପାଇବା ପାଇଁ।
ଏ ତାଳ ତ କିଣିକି ଆମେ ଘରକୁ ନେଉଛୁ କିଣିକି। ବର୍ତ୍ତମାନ ଏ ତାଳ ଏଇ ସିଜନରେ ମିଳେ, ଆଉ ଏ ତାଳ ପାଇବାକୁ ହେଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଉ ଏ ତାଳର ବହୁତ କିଛି ମାନେ ଆମର ଅଛି, ଔଷଧ ଗୁଣ ଅଛି। ଆଉ ୟାକୁ ଖାଇବା ମାନେ ଦେହ ପାଇଁ ବି ବହୁତ କିଛି ଥଣ୍ଡା ଜିନିଷ ବି ବହୁତ ଦେହ ଥଣ୍ଡା ରଖେ।
ଏବେ ବିଭିନ୍ନ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ତାଳସଜ। ଦାମ ବି ସୁହାଇଲା ଭଳି ରହିଛି। 10ରୁ 15 ଟଙ୍କାରେ ମିଳୁଥିବା ଏହି ସିଜନାଲ ଫଳକୁ ଖାଇବାକୁ ଲୋକଙ୍କ ଭିଡ଼ ବି ଲାଗୁଛି। ରାସ୍ତାରେ ଗଲା ଆସିଲା ବେଳେ ଗାଡ଼ି ରଖି କିଏ ନିଜେ ମନଭରି ଖାଉଛି ତ ଆଉ କିଏ କିଛି ବାନ୍ଧୁଛି ଘର ପାଇଁ। ପ୍ରତିଦିନ ଗଛରେ ଚଢ଼ି ବ୍ୟବସାୟୀ ଯେତିକି ଫଳ ତୋଳୁଛି, ସବୁ ବିକ୍ରି ହେଇଯାଉଛି। ଆଉ ଭଲ ଦି ପଇସା ରୋଜଗାର କରି ଖୁସି ଥିବା କହିଛନ୍ତି ବ୍ୟବସାୟୀ।
ସିଜିନ୍ ବେପାର ଇଏ, ଆଉ ଗଛରେ ଦେଖିକି ଆଣିବା କଥା। ଦିନକୁ 4-5ଟା ଗଛ ଦେଖିକି ଆଣିକି ବେପାର କରିବା କଥା। ଆଉ ଗୋଟେ ତାଳ 10 ଟଙ୍କା, ଲୋକ ଖୁସିରେ ଏମିତି 20 ଟଙ୍କାରେ 3ଟା ଦିଆହେଉଛି, ତଥାପି କାହାକୁ ମନା ହେଉନି। ଯାହା ବେପାର ଯେମିତି ଚାଲିଛି। ଆଉ
ତାଳ ଆଜ୍ଞା ଆମର ଏଇ ଲୋକାଲ ଭିତରେ କିଛି ଅଛି, ଲୋକ ଯାହାର ଗଛ ଅଛି ତାଠୁ ଏମିତି ଗଛ ଅନୁସାରେ 50 100 ଦେଇକି ଆମେ ଆଣୁଛୁ। ଆଉ ତାଳ ଗୋଟାକୁ ଏମିତି 5 ଟଙ୍କା 10 ଟଙ୍କା, ଯେଉଁ ଲୋକ ହିସାବରେ ଯାହା ଯେତିକି ମିଳିଲା। ଆଉ ଲୋକ ତ ବର୍ଷକୁ ଥରେ ମିଳୁଛି, ମାନେ ତାଳଟା ବହୁତ ଆଗ୍ରହରେ ନେଉଛନ୍ତି, କାହିଁକିନା ନୂଆ ଜିନିଷ ଥରେ ନେଇକି ନୂଆ ହେବା କଥା। ଆଉ
ଆଜିର ଏହି ବିଜ୍ଞାନ ଯୁଗରେ ଅନେକ ବାରମାସୀ ଫଳ ମିଳୁଥିବା ବେଳେ ତାଳସଜ କିନ୍ତୁ କେବଳ ଏହି ଗ୍ରୀଷ୍ମ ଋତୁରେ ହିଁ ମିଳିଥାଏ। ଯଦି ଆପଣ ଚଳିତ ବର୍ଷ ତାଳସଜ ଖାଇବାକୁ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।